କି ସୁପ୍ରିମକୋର୍ଟ ଆଉ ଇଲେକ୍ସନ କମିଶନ ଗୋଟେ ୱେକଅପ୍ କଲ୍। ସେ ବେଙ୍ଗଲରେ ବି ସେୟା ହେଲା। କିଏ ମଇଁଷି ଗାଈ ବିକିଲା, କିଏ କହିଲା ଏବେ ବେଙ୍ଗଲରେ କ'ଣ ହବ? ଆପଣ ପଚାରିଦେବେ ତାମିଲନାଡୁରେ କୋଉଠୁ ସେ ପଇସା ଆଣିବେ? ସବୁଠୁ ହାଇଏଷ୍ଟ ଫିସ୍କାଲ ଡେଫିସିଟ୍ ତାଙ୍କର। 3000 ଟଙ୍କା ଆପଣ ଦେବେ ମହିଳାମାନଙ୍କୁ, 6000 ଦେବେ ବେରୋଜଗାର ବାଲାଙ୍କୁ, ବୁଝିଲେ? ତାପରେ ଆଉ ଦେବେ 25,000, 50,000। କୋଉଠୁ ଆଣିବେ ପଇସା? ଏଇଟା କ'ଣ ଗୋଟେ ପଲିଟିକାଲ ପାର୍ଟିର ପଇସା, ତାଙ୍କ ବୋପା ପଇସା? ଏଇଟା ବିଜେପି ତାର ଫଣ୍ଡରୁ ଦେଉନି, ତାଙ୍କ ପାର୍ଟି ପଇସାରୁ, ସରକାରୀ ପଇସା, ଲୋକଙ୍କର ପଇସା। ଯେଉଁ ପଇସାଟା, ଯେଉଁ ରେଭିନ୍ୟୁଟା ଲୋକଙ୍କ ଭଲ ପାଇଁ ଖର୍ଚ୍ଚ ହେବା କଥା, ଆପଣ ତାକୁ ଏମିତି ବାଣ୍ଟିବେ ଇଲେକ୍ସନ ଜିତିବା ପାଇଁ? ମୁଁ ତ କହିବି ଫିଲ୍ମ ଆକ୍ଟର ଫ୍ୟାକ୍ଟରକୁ ନେଇକି ବି ଯଦି କରିବେ, ତାହେଲେ ବି ଭରସା ନାହିଁ। କିନ୍ତୁ ଠିକ୍ ଅଛି, ଏଇଟା ଲୋକଙ୍କର ଇଚ୍ଛା ଆଜ୍ଞା। ଆମେ ଲୋକଙ୍କର ଜନମତ ହେଲା ସବୁଠୁ ହାଏଷ୍ଟ ଆଜ୍ଞା, ତାକୁ ସିର ମାथे पर रखना पड़ेगा। ମୋତେ ଲାଗୁନି ତାମିଲନାଡୁରେ କିଛି ଏମିତି କ୍ରାଇସିସ୍ ଅଛି। ନିଶ୍ଚୟ they riding on popularity vote. ବସିବ, ଆମେ ସତ୍ତାରେ ବସିବା ଆଜ୍ଞା। ଅପୋଜିସନର କାମ ନାହିଁ ଅପୋଜିସନ ଚେକ୍ ଆଣ୍ଡ ବାଲାନ୍ସେସ୍। ମୁଁ କହୁଛି, ଆଜି ଡେଟ୍ରେ ଅପୋଜିସନର ଗୁରୁତ୍ୱ ବେଶୀ ଗୋଟେ ସରକାର ଚଲାଇବାରେ। ନହେଲେ ତ ସବୁ ଯଦି 100% କିଛି ଅପୋଜିସନ ଥିବନି, କଂଗ୍ରେସ ମୁକ୍ତ ଆଉ ସବୁ ମୁକ୍ତ ଯଦି ଭାରତ ହେଇଯିବ, ତାହେଲେ ସେଟା ଆଉ ଡେମୋକ୍ରେସି ରହିବ ନାହିଁ, ଯଦି ୱାନ୍ ପାର୍ଟି ରୁଲ୍ ହେବ ଆଜ୍ଞା। ଆଜି ଡେଟ୍ରେ responsibility and the role of the opposition in any which way form, ସେ କମ୍ 7 ହଉ, 70 ହଉ, ତାର ରୋଲ୍ ବହୁତ ଅଛି। ଆପଣ ଆସନ୍ତା ଦିନରେ ଦେଖନ୍ତୁ, ମମତା ବାନାର୍ଜୀ କ'ଣ ଅପୋଜିସନରେ ବସିକି ଆପଣ ଭାବୁଛନ୍ତି ସେ ବେଙ୍ଗଲର ୟାକୁ ଇନଫ୍ଲୁଏନ୍ସ କରିପାରିବେନି? ବହୁତ କରିପାରିବ ଆଜ୍ଞା। ଆପଣ ଭାବୁଛନ୍ତି ସେ ADMK, ସେ ଯାହା ସାଙ୍ଗରେ ବି ସେ ଆଇଡ଼ିଓଲୋଜି ବେସ୍ ନୁହେଁ, ଗୋଟେ ପଲିଟିକାଲ ଆଡଜଷ୍ଟମେଣ୍ଟ, ପଲିଟିକାଲ ଇକ୍ୱେସନ୍, ବୁଝିଲେ? ସେ ତା ଭିତରେ ସେମାନେ ଇଏ କରୁଥିଲେ ଆଜ୍ଞା। ବିଜେପି ଚେଷ୍ଟା କରୁଛି piggy back. BJP directly on his own strength ଆଉ 30-40 ବର୍ଷ ବି ତାମିଲନାଡୁ ଆଉ କେରଳରେ ଏଣ୍ଟ୍ରି କରିପାରିବେନି। ସେ କାହା ପିଠିରେ ଚଢ଼ିକି ଏଣ୍ଟ୍ରି କରିବେ ଆଜ୍ଞା? ଯାହା ଇଏ ଅଛି, that is the power. ଏଇ ପାୱାରଟା ୟୁଜ୍ ହେବା କଥା। ମୁଁ ତ କହୁଛି, ମୋ ଓପିନିଅନରେ ସବୁ ସରକାର ବଦଳାଇବା କଥା 5 ବର୍ଷ ପରେ ଆଜ୍ଞା। ଏମାନେ ଯେଉଁ ପ୍ରଫେସନାଲ ପଲିଟିସିଆନ ଅଛନ୍ତି, 15 ବର୍ଷ, 20 ବର୍ଷ ତାଙ୍କୁ ଠିକା ନେଇଯାଇଛନ୍ତି କି ପଲିଟିକାଲ ପାର୍ଟି ବି ପ୍ରତି 5 ବର୍ଷରେ ଏମିତିଆ ପ୍ରକ୍ରିୟା ହଉ, ପ୍ରତିକ୍ରିୟା ହଉ କି ଗୋଟେ ଅଲଗା ସରକାର ଆସୁ। ଦେଖନ୍ତୁ, ଏଇଟା ଏଇ ଯୋଉ ଫିଲ୍ମ ଷ୍ଟାର ହବାଟା ତାମିଲନାଡୁ ପାଇଁ ନୂଆ ଜିନିଷ ନୁହେଁ। ତାଙ୍କର ଗୋଟେ ଟ୍ରେଣ୍ଡ ଆଜ୍ଞା, ବୁଝିଲେ? ସେ MGR ହେଲା, DMK ବି ଗୋଟେ ସ୍କ୍ରିପ୍ଟ ରାଇଟର ଥିଲା। ଆମେ ଜୟଲଳିତା ଜାଣିଥିଲୁ। ମଝିରେ ଏ ବି କମଲ ହାସନ ଆଉ ରଜନୀକାନ୍ତ ବି ସବୁ ଟ୍ରାଏ କରିଥିଲେ ଗୋଟେ ବଡ଼ ପଲିଟିକାଲ ଫୋର୍ସ ହେବା ପାଇଁ। ତ ଏଇଟା ଗୋଟେ ସେଠି ଗୋଟେ ଅଲଗା ତାଙ୍କର ଫିଲ୍ମ ଷ୍ଟାରକୁ ଗୋଟେ ରିଅଲ ଲାଇଫ ଆଉ ରିଅଲ ଲାଇଫ ଭିତରେ ତାଙ୍କର ଏମିତି ଗୋଟେ ଚାହାନ୍ତି ବି କରିଛନ୍ତି। ତାଙ୍କର ସକ୍ସେସଫୁଲ ଟ୍ରାକ୍ ରେକର୍ଡ ବି ହେଇଛି। ଆମେ ଏଇଟା କହୁନି କି ବହୁତ ଫେଲିୟର ଥିଲେ ତାଙ୍କର ଚିଫ ମିନିଷ୍ଟର, ସବୁ ଇଲେକ୍ଟ ହେଇକି ଆସିଥିଲେ ଫିଲ୍ମ। ଏଇଟା ହେଲା। ଦେଖନ୍ତୁ, ହଁ, ଏମିତି ଗୋଟେ ପ୍ରଥମ କଥା, ଏଇଟା ସେ ଗୋଟେ ଫର୍ମିଡେବଲ ପାର୍ଟି ଥିଲା, ନିଶ୍ଚୟ ଇନରୋଡ ହେଇଥାନ୍ତା। କିନ୍ତୁ ଏତେ ବଡ଼ ମାର୍ଜିନରେ ପ୍ରଥମ କଥା DMK ହାରିବାଟା, କାହିଁକି ଯାହା ବି ଆପଣ କହିବେ, ଯଦି ଭାରତର ଯେତିକି ରାଜ୍ୟ ପରଫର୍ମାନ୍ସ ୱାଇଜରେ ସବୁ ଫ୍ୟାକ୍ଟରରେ ଆଜ୍ଞା, ଇକୋନୋମି ହେଲା, ପର କ୍ୟାପିଟା ଇନକମ୍ ହେଲା, ଲ ଆଣ୍ଡ ଅର୍ଡର ହେଲା, ମାନେ ଆମର ସେକୁଲାର ଷ୍ଟ୍ରକ୍ଚର ହେଲା, ଯାହାଥିରେ ତାମିଲନାଡୁକୁ ଆପଣ ଏଜୁକେସନ ସବୁଥିରେ ଆଜ୍ଞା, ତାପରେ ବି ହରାଇଲେ। ଠିକ ଅଛି, ଲୋକଙ୍କର ଏଇଟା ଜନମତ ଆଜ୍ଞା, ତାକୁ ରେସ୍ପେକ୍ଟ କରିବା କଥା। ମୋତେ ଯାହା ଲାଗୁଛି, DMK leadership Stalin ତାକୁ ରେସ୍ପେକ୍ଟ କରିଲେ। ଏଇ ଯୋଉ ଗୋଟେ ସିଚୁଏସନ ଆସିଲା, ଯଦି ମାନେ ନିୟରଲି ଦେୟାର, ଆଉ ଟିକେ କିଛି ଦରକାର। ଦେଖନ୍ତୁ, ଗୋଟେ ରେସ୍ପନ୍ସିବଲ ଡେମୋକ୍ରେସିରେ ଆପଣ ଗୋଟେ ହଙ୍ଗ ଏମିତି କରିବେନି। ଗୋଟେ ନିର୍ବାଚନ ଛୋଟ ଜିନିଷ ନୁହେଁ, ବହୁତ ବଡ଼ ଗୋଟେ ଆଜ୍ଞା ଅର୍ଥ ଖର୍ଚ୍ଚ ହୁଏ। ହଙ୍ଗ ଆସେମ୍ବଲିରେ ଇଟ୍ is obvious କେମିତି ସେ ଗୋଟେ ଲୋକକୁ ଏତେ ଜନମତ ମିଳିଛି, ତାହେଲେ ଲୋକଙ୍କୁ ଭରସା ଅଛି, ତାଙ୍କ ଭରସାଟାକୁ ପୁରା ଏନଫୋର୍ସ କରିବା କଥା। ଗୋଟେ ପଲିଟିକାଲ ଯଦି ଡେସିସନ ନେବା କଥା, ରାହୁଲ ଗାନ୍ଧୀ ଡେସିସନ ନେଇଛନ୍ତି, କିଛି ଖରାପ ନୁହେଁ, ଠିକ ଅଛି। ସେ ଯଦି କହିଛନ୍ତି ହଁ ଆମେ ସପୋର୍ଟ ଦେବୁ, ସେ ଆଉଟସାଇଡ୍ ଦେବେ, ଇନସାଇଡ୍ ଦେବେ, ତାଙ୍କର ମିନିଷ୍ଟ୍ରି ନେବେ, ମୁଁ ସେଇଟା ଜାଣିନି ଆଜ୍ଞା। ସେଟା ତ ନେଗୋସିଏସନ ହୁଏ। କିନ୍ତୁ I don't think near the mark ଅଛନ୍ତି ଆଜ୍ଞା। ତାର ଆଉ ବି ଫ୍ରିଞ୍ଜ ବହୁତ ଅଛନ୍ତି ଦିଟା ଯାକ ପାର୍ଟିର। ମତେ ଲାଗୁନି ଗୋଟେ, ମୁଁ କହିବି ଗୋଟେ ରେସ୍ପନ୍ସିବଲ ପଲିଟିସିଆନ ହିସାବରେ ସେ ସରକାର କରିବାକୁ ତାକୁ ହେଲ୍ପ କରିବା କଥା, ଯଦି କିଏ ଏଇ ପୋଜିସନରେ ଅଛି। ଆଉ ରାହୁଲ ଗାନ୍ଧୀ ଗୋଟେ ବହୁତ ମେଚୁର୍ଡ ଷ୍ଟାଣ୍ଡ ନେଇଛନ୍ତି ଆଜ୍ଞା। ସରକାର ହବ, କିନ୍ତୁ ସରକାର ହବ। DMK ମୁଁ ଏବେ ବି କହିବି ତାଙ୍କ ଡେଭଲପମେଣ୍ଟ ଷ୍ଟ୍ରାଟେଜିରେ ଲଢ଼ିଥିଲା। ଇଏ କ'ଣ ଦେବେ? 8 ଗ୍ରାମ ସୁନା ଦେବେ, 25,000 ଟଙ୍କା ଦେବେ, ଇଏ ଦେବେ, ସେ ଦେବେ। ଆଜ୍ଞା, ଏଇଗୁଡ଼ା ବନ୍ଦ ହବା କଥା। It is about time କି ସୁପ୍ରିମକୋର୍ଟ ଆଉ ଇଲେକ୍ସନ କମିଶନ ଗୋଟେ ୱେକଅପ୍ କଲ୍। ସେ ବେଙ୍ଗଲରେ ବି ସେୟା ହେଲା। କିଏ ମଇଁଷି ଗାଈ ବିକିଲା, କିଏ କହିଲା ଏବେ ବେଙ୍ଗଲରେ କ'ଣ ହବ? ଆପଣ ପଚାରିଦେବେ ତାମିଲନାଡୁରେ କୋଉଠୁ ସେ ପଇସା ଆଣିବେ? ସବୁଠୁ ହାଇଏଷ୍ଟ ଫିସ୍କାଲ ଡେଫିସିଟ୍ ତାଙ୍କର। 3000 ଟଙ୍କା ଆପଣ ଦେବେ ମହିଳାମାନଙ୍କୁ, 6000 ଦେବେ ବେରୋଜଗାର ବାଲାଙ୍କୁ, ବୁଝିଲେ? ତାପରେ ଆଉ ଦେବେ 25,000, 50,000। କୋଉଠୁ ଆଣିବେ ପଇସା? ଏଇଟା କ'ଣ ଗୋଟେ ପଲିଟିକାଲ ପାର୍ଟିର ପଇସା, ତାଙ୍କ ବୋପା ପଇସା?
ଏଟାକୁ ବିଜେପି ତାର ଫଣ୍ଡରୁ ଦଉନି, ତାଙ୍କ ପାର୍ଟି ପଇସାରୁ, ସରକାରୀ ପଇସା, ଲୋକଙ୍କର ପଇସା, ଯେଉଁ ପଇସାଟା, ଯେଉଁ ରେଭିନ୍ୟୁଟା ଲୋକଙ୍କ ଭଲ ପାଇଁ ଖର୍ଚ୍ଚ ହେବା କଥା, ଆପଣ ତାକୁ ଏମିତି ବାଣ୍ଟିବେ ଇଲେକ୍ସନ ଜିତିବା ପାଇଁ? ତାହେଲେ ଯଦି ଭୋଟ ତ ଏଇଟା ଓପେନ୍, ମୁଁ ଜାଣିପାରୁନି କାହିଁ ସୁପ୍ରିମକୋର୍ଟ ସୁମୋଟୋ ସଂଜ୍ଞାନ ନେଉନି, କାହିଁ ଭୋଟର ମାନେ ବି ଜାଣିପାରୁନାହାନ୍ତି। ଯିଏ ତାଙ୍କୁ ଦିଲ୍ଲୀରେ ପ୍ରମିସ୍ କରାହେଇଥିଲା, କ'ଣ ମିଳିଲା? ତାଙ୍କୁ ୟୁପିରେ ପ୍ରମିସ୍ କରାହେଇଥିଲା, କ'ଣ ମିଳିଲା? ସବୁ ମାନେ ଆପଣ ଯଦି ଗୋଟେ ମ୍ୟାନିଫେଷ୍ଟୋର ଆନାଲିସିସ୍ କରିବେ, ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ପରେ କୋଉ ଗୋଟିଏ ପାର୍ଟି ବି, ମୁଁ ଗୋଟେ ପାର୍ଟି, ସମସ୍ତେ ଟୋଟାଲ ଫେଲ୍ ହେବେ ଆଜ୍ଞା। 0 ବଟା ତାଙ୍କୁ 100 ମିଳିବ। ତାମିଲନାଡୁରେ ସରକାର ହବ, ଗୋଟେ ଷ୍ଟ୍ରଙ୍ଗ ସରକାର ହବ, ଠିକ ଅଛି, ଭଲ, ବହୁତ ଭଲ କଥା। ବହୁତ ଫାର୍ଷ୍ଟ ଟାଇମରେ ଆସିଛନ୍ତି, ୟଙ୍ଗ ଲୋକ ଆସିଛନ୍ତି। ଦେଖନ୍ତୁ, ଆଜି ଡେଟ୍ରେ ଭାରତକୁ ନେପାଳଠୁ ବୁଦ୍ଧି ଶିଖିବା କଥା। ତାଙ୍କର ଇଲେକ୍ସନ ପ୍ରୋସେସ, ତାଙ୍କର ଯେଉଁ ସରକାର ତିଆରି ହେଲା, ତାଙ୍କର ଯେଉଁ ମିନିଷ୍ଟ୍ରି ତିଆରି ହେଲା, ତିଆରି ହେଇକି ଗୋଟେ ଲୋକକୁ ସାଙ୍ଗେ ସାଙ୍ଗେ ବାହାର ବି କରିଦେଲେ, ଯାହା ନାଁରେ ଟିକେ ବି ସ୍ପଟ ଆସିଥିଲା। ଆପଣ ଏମିତି ଚୋର, ଖଣ୍ଟ, ଡକାୟତ, ବହୁବାଳି ଏମାନଙ୍କୁ ନେଇକି ଯଦି ସରକାର ବସେଇକି ମନ୍ତ୍ରୀ କରିବେ, ଏ ଦେଶର ଭବିଷ୍ୟ ଭଲ ନାହିଁ ଆଜ୍ଞା। ମୁଁ ତ କହିବି ଫିଲ୍ମ ଆକ୍ଟର ଫ୍ୟାକ୍ଟରକୁ ନେଇକି ବି ଯଦି କରିବେ, ତାହେଲେ ବି ଭବିଷ୍ୟ ନାହିଁ। କିନ୍ତୁ ଠିକ ଅଛି, ଏଇଟା ଲୋକଙ୍କର ଇଚ୍ଛା ଆଜ୍ଞା। ଆମେ ଲୋକଙ୍କର ଜନମତ ହେଲା ସବୁଠୁ ହାଏଷ୍ଟ ଆଜ୍ଞା, ତାକୁ ସିର ମାथे पे रखना पड़ेगा। ମତେ ଲାଗୁନି ତାମିଲନାଡୁରେ କିଛି ଏମିତି କ୍ରାଇସିସ୍ ଅଛି। ନିଶ୍ଚୟ they riding on popularity vote. ମୁଁ ତ କହିବି ସମସ୍ତେ ସେଠି ତାଙ୍କୁ ସମର୍ଥନ ଦେବା କଥା।
ସାର୍, ଆଉ ଗୋଟେ କଥା କି ଡିଏମକେ ଷ୍ଟାଲିନ ଯୋଉ ଥିଲେ ମୁଖ୍ୟମନ୍ତ୍ରୀ, କଂଗ୍ରେସ ଗଠବନ୍ଧନରେ ଥିଲେ। ଏଠି କାହିଁକି କଂଗ୍ରେସ କାହିଁକି ତାଙ୍କୁ ଅଣଦେଖା କଲା ବା କାହିଁକି ତାଙ୍କ ସହିତ କାହିଁକି ଆଲୋଚନା
ମତେ ଲାଗୁଛି, ମୁଁ ଗୋଟେ କଥା କହିବି, ନିଶ୍ଚୟ ଆମେ କିଛି ସ୍ୱର ଶୁଣୁଛୁ କି ଡିଏମକେ କହୁଛି ଆମକୁ ବ୍ୟାକ୍ ଷ୍ଟାବିଂ କରିଲା କଂଗ୍ରେସ ଆଣ୍ଡ ଅଲ୍। କିନ୍ତୁ ମତେ ଲାଗୁନି ରାହୁଲ ଗାନ୍ଧୀ ଷ୍ଟାଲିନ ସାଙ୍ଗରେ ପରାମର୍ଶ ନ କରିକି ଏଟା ସୁମୋଟୋ କରିଥିବ। ମତେ ଲାଗୁନାହିଁ, କାହିଁକି ବହୁତ ଓଲ୍ଡ ଟାଇମ୍ ପାର୍ଟନର ତାଙ୍କର। ଆଉ ଦେଖନ୍ତୁ, this is the need of the, ଏଇଟା ଗୋଟେ ମ୍ୟାଚିଓର ଡିସିସନ। କିଏ ତାକୁ ସପୋର୍ଟ କରିବନି? ସେଠି ହଙ୍ଗ ଆସେମ୍ବଲି ହବ, ଆଉ ଥରେ ଇଲେକ୍ସନ କରିବେ। କିଏ ବି ଚାହିଁବ, ଆଉ ଥରେ ଇଲେକ୍ସନ ହେଲେ ସେ ଆଉ ସିଟ୍ ନେବ ଆଜ୍ଞା, ସେ କ୍ଲିୟର ମେଜରିଟିରେ ଆସିଯିବ, ଆଉ ତାକୁ ଦରକାର ପଡ଼ିବନି କାହାର। ସମସ୍ତେ ଜାଣିଛନ୍ତି it is the need of the hour. ଆଜି ବେଙ୍ଗଲରେ କ'ଣ ହେଉଛି ଆମେ ଦେଖୁଛୁ, ଲୋକଙ୍କ ଜନମତ ସେ ଆମେ ଜାଣିଛୁ ବହୁତ ସେଇଠି ଯୋଉ କଥା ନ ହେବା କଥା ଥିଲା ହେଲା, କିନ୍ତୁ ତା ପାଇଁ ଯଦି ଲୋକ ଏତେ ଭୋଟ କରିଦେଇଛନ୍ତି, ଆପଣ ତାଙ୍କ ସେଣ୍ଟିମେଣ୍ଟକୁ ରେସପେକ୍ଟ କରିବା କଥା। ଏଇ ଯାହା ହଉଛି ଗଣ୍ଡଗୋଳ ଫଣ୍ଡଗୋଳ, ଏଇଟା ବହୁତ ତୁଚ୍ଛ କଥା। ଏଇଟା ଜମା ବି ପଲିଟିକାଲ ପାର୍ଟି ମାନେ, ଏବେ ପଲିଟିକାଲ ପାର୍ଟି ମାନେ ବି ତାଙ୍କର ୱାର୍କର ହଉ, ତାଙ୍କ ଲିଡର ମାନଙ୍କୁ କଣ୍ଟ୍ରୋଲରେ ରଖିପାରୁନାହାନ୍ତି ଆଜ୍ଞା। ଏଇଟା ଆମ ଡେମୋକ୍ରେସି ପାଇଁ ଭଲ ନୁହେଁ। ଶୁଣନ୍ତୁ, ଯଦି ରାଜୀବ ଗାନ୍ଧୀ ମନା ବି କରିଦବ, ସେଇଠୁ କୋଉ ପାର୍ଟି ସ୍ପ୍ଲିଟ୍ ହେଇକି ତାକୁ ସପୋର୍ଟ କରିଦେବେ ଆଜ୍ଞା। ଏମିତି ନୁହେଁ, ଆପଣ କିଏ ବି ତାକୁ ଆଉ ରୋକିପାରିବ ନାହିଁ ଚିଫ ମିନିଷ୍ଟର ହବା ପାଇଁ କି ତା ମନ୍ତ୍ରିମଣ୍ଡଳ କରିବା ପାଇଁ। ଯଦି ରୋକିପାରିବେନି, ଯଦି କିଏ ମେଚର ଡିସିସନ ନେଉଛି, ତାକୁ ଆମେ ରେସପେକ୍ଟ କରିବା କଥା। ଆମେ ଏଇ କେସରେ ମୁଁ କହିବିନି ଏଟା ସ୍ୱାର୍ଥପୂର୍ଣ୍ଣ ଅଛି ଆଜ୍ଞା। ଏଟା ଗୋଟେ ଆପଣ ବି ଲୋକଙ୍କ ସେଣ୍ଟିମେଣ୍ଟକୁ ରେସପେକ୍ଟ କରିଲେ। ଆପଣ ଆମକୁ ଭୋଟ ଦେଲେନି, ଆପଣ ତାଙ୍କୁ ଦେଲେ। ବହୁତ ଜାଗାରେ ବହୁତ କମ ମାର୍ଜିନରେ ବି ଏମିତିଆ ଇଏ ଥିବ, ଜିତ୍ ହାର ଏମିତି ଯାହା ହେଇଛି। ମତେ ଲାଗୁଛି ସେଠି ବି ଆଜ୍ଞା ସବୁ ମେଚୁର୍ଡ ପଲିଟିସିଆନ, ତାଙ୍କର ଏମିତିଆ ଶସ୍ତା ପଲିଟିକ୍ସ ସେଠି ଏମିତି ହୁଏ ନା ଆଜ୍ଞା। ମୁଁ ମାନୁଛି ସେ ଫିଲ୍ମ ଲାଇନ ଉପରେ ବହୁତ ସେମାନେ କ୍ରେଜି ଅଛନ୍ତି, କିନ୍ତୁ ଆପଣ ଦେଖନ୍ତୁ, ଡିଏମକେ ବି ହାରିବା ପରେ ଆମେ ଯାହା ଷ୍ଟେଟମେଣ୍ଟ ଶୁଣିଲୁ ଷ୍ଟାଲିନର, ବହୁତ ମେଚୁର୍ଡ, ବହୁତ ଭଲ ଷ୍ଟେଟମେଣ୍ଟ ଦେଲେ ଏମିତି। ଆଉ ସଦାବେଳେ ମୁଁ ଜାଣିପାରୁନି, ଗୋଟେ ଡେମୋକ୍ରେସିରେ, ଜମୁରିୟତରେ ଅପୋଜିସନର ରୋଲ ବହୁତ ଇମ୍ପୋର୍ଟାଣ୍ଟ। ସଦାବେଳେ ଲୋକ କାହିଁ ଚାହୁଁଛନ୍ତି ଆମେ ଖାଲି ବସିବା, ଆମେ ସତ୍ତାରେ ବସିବା ଆଜ୍ଞା? ଅପୋଜିସନର କାମ ନାହିଁ? ଅପୋଜିସନ ଚେକ୍ ଆଣ୍ଡ ବାଲାନ୍ସେସ୍। ମୁଁ କହୁଛି, ଆଜି ଡେଟ୍ରେ ଅପୋଜିସନର ଗୁରୁତ୍ୱ ବେଶୀ ଗୋଟେ ସରକାର ଚଲାଇବାରେ। ନହେଲେ ତ ସବୁ ଯଦି 100% କିଛି ଅପୋଜିସନ ଥିବନି, କଂଗ୍ରେସ ମୁକ୍ତ ଆଉ ସବୁ ମୁକ୍ତ ଯଦି ଭାରତ ହେଇଯିବ, ତାହେଲେ ସେଟା ଆଉ ଡେମୋକ୍ରେସି ରହିବ ନାହିଁ, ଯଦି ୱାନ୍ ପାର୍ଟି ରୁଲ ହବ ଆଜ୍ଞା। ଆଜି ଡେଟ୍ରେ responsibility and the role of the opposition in any which way form, ସେ କମ୍ 7 ହଉ, 70 ହଉ, ତାର ରୋଲ ବହୁତ ଅଛି। ଆପଣ ଆସନ୍ତା ଦିନରେ ଦେଖନ୍ତୁ, ମମତା ବାନାର୍ଜୀ କ'ଣ ଅପୋଜିସନରେ ବସିକି ଆପଣ ଭାବୁଛନ୍ତି ସେ ବେଙ୍ଗଲର ୟାକୁ ଇନଫ୍ଲୁଏନ୍ସ କରିପାରିବନି? ବହୁତ କରିପାରିବ ଆଜ୍ଞା।
ସେ ଟିକେ ଜାଣିବାକୁ ଚାହିଁବେ, ଯୋଉ ଏଡିଏମକେ ରହିଛନ୍ତି, ସେ ବିଜେପି ଆଇଡିଓଲୋଜି କି?
ହଁ, ସେ ଆଜ୍ଞା, ମୁଁ ଗୋଟେ କଥା କହିବି, ବିଜେପି ଯେତିକି ବି ଆଇଡିଓଲୋଜି ଥୋପୁ, ବିଜେପିର ଆଇଡିଓଲୋଜି କେରଳ ଆଉ ତାମିଲନାଡୁରେ ଚାଲିବ ନାହିଁ।
ବିଜେପି ଆଇଡିଓଲୋଜି। ସେ କାହିଁକି ଚାଲିବନି ଯଦି?
ନାହିଁ ଆଜ୍ଞା, ନା, ଶୁଣନ୍ତୁ, ମୁଁ ଆପଣଙ୍କୁ ଫ୍ଲିପ୍ ସାଇଡ୍ ହିଁ କହିବି। ସବୁଠୁ ବେଶୀ ମନ୍ଦିର, ଲାର୍ଜେଷ୍ଟ ହିନ୍ଦୁ ପପୁଲେସନ, କଣ ହେଲା?
ସେଠି କାହିଁ ଇନରୋଡ ଆଜି ଯାଏ କରିପାରିନାହାନ୍ତି? କ'ଣ ଚେଷ୍ଟା କରିନାହାନ୍ତି?
ସେଇଟା ସାର୍ ଆଶ୍ଚର୍ଯ୍ୟ ଲାଗୁଛି।
ହଁ, ଫେର ମୁଁ ଯଦି କହିଲେ ଏଇଟା ବାଧିବ। Education level is very high, awareness is very high ଆଜ୍ଞା। ଏଣ୍ଡ ଅଫ the day ଆପଣ ଜାଣିଛନ୍ତି, ବିମାରୁ ଷ୍ଟେଟ୍ ଗୁଡା ସେ କାଉ
ଭାରତୀୟ ଜନତା ପାର୍ଟି ସଦାବେଳେ ହିନ୍ଦୁତ୍ୱ କଥା କହୁଛି।
କହିବ।
ସେଠି ତ ଅଧିକାଂଶ
ସବୁଠୁ ମ୍ୟାକ୍ସିମମ୍ ହିନ୍ଦୁ ଟେମ୍ପଲ, ସେଥିପାଇଁ not work. ଆପଣ ଭାବୁଛୁ ସେ ଏଡିଏମକେ, ସେ ଯାହା ସାଙ୍ଗରେ ବି ସେ ଆଇଡିଓଲୋଜି ବେସ୍ ନୁହେଁ, ଗୋଟେ ପଲିଟିକାଲ ଆଡଜଷ୍ଟମେଣ୍ଟ, ପଲିଟିକାଲ ଇକ୍ୱେସନ, ବୁଝିଲେ? ସେ ତା ଭିତରେ ସେମାନେ ଇଏ କରୁଥିଲେ ଆଜ୍ଞା। ବିଜେପି ଚେଷ୍ଟା କରୁଛି piggy back. BJP directly on his own strength ଆଉ 30-40 ବର୍ଷ ବି ତାମିଲନାଡୁ ଆଉ କେରଳରେ ଏଣ୍ଟ୍ରି କରିପାରିବନି। ସେ କାହା ପିଠିରେ ଚଢିକି ଏଣ୍ଟ୍ରି କରିବେ ଆଜ୍ଞା? ଏଇଟା ଗୋଟେ ଛୋଟ ଛୋଟ, ଏଟା ବି ନୁହେଁ କି ଇମ୍ପସିବଲ। ଧୀରେ ଧୀରେ ଏନରୋଡ କରିବେ, 2 ଟୁ 5, 5 ଟୁ 7, 20, 30, 40 ସିଟ୍ଟା ଆମେ ଯାହା ଦେଖୁଛୁ। ଏମିତି ତ ସାଙ୍ଗେ ସାଙ୍ଗେ ଆପଣ ଭାବୁଛନ୍ତି ବିଜେପି ଗୋଟେ ଇଲେକ୍ସନ ସେଠି ସ୍ୱତନ୍ତ୍ର ତା ଇଚ୍ଛାରେ ଲଢିକି, କଂଗ୍ରେସ ତ କହିପାରୁନି, ବିଜେପି କଣ କରିବ? ସେଥିପାଇଁ ତାମିଲନାଡୁ ପଲିଟିକ୍ସ ପୁରା ଦେଶର ପଲିଟିକ୍ସରେ ପୁରା ଭିନ୍ନ, ବୁଝିଲେ? ସେଠି ଲୋକଙ୍କର ଏକ୍ସପେକ୍ଟେସନ, ଆପଣଙ୍କୁ ଡେଲିଭରି ଦରକାର। ଷ୍ଟାଲିନ ଆଉ ଥରେ ଇଲେକ୍ଟ ନ ହବାଟା ଗୋଟେ ବହୁତ ବଡ଼ ଶକ୍। ଗୋଟେ ଚିଫ ମିନିଷ୍ଟର ଯିଏ ପରଫର୍ମ କରିଲା, ଯାହାର ୱେଲଫେୟାର ମେଜର ସବୁଠୁ ଭଲ ଥିଲା, ଯାହା ଇକୋନୋମି ସବୁଠୁ ଭଲ ଥିଲା, ବୁଝିଲେ? ତାପରେ ବି ଲୋକ ତାକୁ ନିଜେ ବି ହରେଇ ଦେଲେ, ସେ ନିଜ ସିଟ୍ ବି ଜିତିଲାନି। ଏଇଟା the strength and the power of the people's representation ଆମେ ଦେଖୁଛୁ। ଲୋକଙ୍କର ମାନେ ଯାହା ଇଏ ଅଛି, that is the power. ଏଇ ପାୱାରଟା ୟୁଜ୍ ହବା କଥା। ମୁଁ ତ କହୁଛି, ମୋ ଓପିନିଅନରେ ସବୁ ସରକାର ବଦଳିବା କଥା 5 ବର୍ଷ ପରେ ଆଗେ। ଏମାନେ ଯୋଉ ପ୍ରଫେସନାଲ ପଲିଟିସିଆନ ଅଛନ୍ତି, 15 ବର୍ଷ, 20 ବର୍ଷ ତାଙ୍କୁ ଠିକା ନେଇଯାଇଛନ୍ତି କି ପଲିଟିକାଲ ପାର୍ଟି ବି ପ୍ରତି 5 ବର୍ଷରେ ଏମିତିଆ ପ୍ରକ୍ରିୟା ହଉ, ପ୍ରତିକ୍ରିୟା ହଉ କି ଗୋଟେ ଅଲଗା ସରକାର ଆସୁ ଆଜ୍ଞା।
ଷ୍ଟାଲିନଙ୍କ ବର୍ତ୍ତମାନ ଆଭିମୁଖ୍ୟ କଣ ହବ ଯଦି ରାହୁଲ ଗାନ୍ଧୀ
କିଛି ନାହିଁ ଆଜ୍ଞା, ସେ ପୁରା କାମ କରିବ, ତାର ପପୁଲାରିଟି ଟ୍ରେଣ୍ଡ ରହିବ।
ଇଣ୍ଡିଆ ଗଠବନ୍ଧନ ସେ ରହିବେ କି?
କୋଉଟା? ନା, ସେ କାହିଁ ରହିବ ଆଜ୍ଞା? ସେ ତାଙ୍କର ଆଇଡେଣ୍ଟିଟି ଆଜ୍ଞା। ସେ ଦି ଜଣ ମର୍ଜ କରିପାରିଲେନି, ଡିଏମକେ ଏଡିଏମକେ, ସେମାନେ ଅଲଗା ଏମିତି ଇଏ କରିବେ? ସେ ତାର ଆଇଡେଣ୍ଟିଟି ରଖିବ। ତାମିଲନାଡୁରେ ଅପୋଜିସନ ସଦାବେଳେ ବି ବହୁତ ମାନେ କେବେ ବସିଯାଏ ନାହିଁ କି ଆମେ ଆଉ ଏଡିଏମକେ ଡିଏମକେ ଏଡିଏମକେ ଡିଏମକେ ହଉଥିଲା। ଯିଏ ବି ପାୱାର ଥିଲା, ମାନେ ନୁହେଁ କି ଆର ଆଉ ମୁଁ କଣ ଦେଖି ସେମାନେ ମ୍ୟୁଚୁଆଲ ରେସ୍ପେକ୍ଟ ବି କରନ୍ତି, ବୁଝିଲେ? ଏଇ ଷ୍ଟାଲିନ ଥିଲା ଯେ ଯେତେବେଳେ ତାମିଲନାଡୁରେ ଏଇ ଯୋଉ ମାଡ୍ରାସରେ ବର୍ଷା ଆଉ ବନ୍ୟା ବାତ୍ୟା ହେଇଯାଇଥିଲା, ସେ କହିଥିଲା ଏକ୍ରସ୍ ପାର୍ଟି ଲାଇନ ସବୁ ମିଶିକି କାମ କରିବୁ। ସେମିତି ଆମ ଡେମୋକ୍ରେସିରେ ଆଜ୍ଞା, ଏଇଟା କଣ ଅପୋଜିସନ ଆଉ ଟ୍ରେଜେରୀ କଣ ଶତ୍ରୁ? ଲୋକ ବାଛିଛନ୍ତି ତାଙ୍କୁ, ତାଙ୍କର ଆଇଡିଓଲୋଜି, ଚେକ୍ସ ଆଣ୍ଡ ବାଲାନ୍ସେସ୍। ସେ ଯଦି ଆସିଥିଲା, ଇଏ ଅପୋଜିସନରେ ବସିଥାନ୍ତା ହେଲା। ଏଥିପାଇଁ ଆମେ ଏମିତି ଏତେ ଗୁରୁତ୍ୱ ଦେବା କଥା ନାହିଁ। ମୁଁ କହିବି, ଯଦି ରାହୁଲ ଗାନ୍ଧୀ ତାକୁ ସପୋର୍ଟ ଏକ୍ସଟେଣ୍ଡ କରୁଛି, ଏଇଟା ଗୋଟେ ମେଚୁର୍ଡ ପଲିଟିକାଲ ଡେସିସନ। ସେ ଭିତରେ ବି ସେ ଲୋକଙ୍କର ସେଣ୍ଟିମେଣ୍ଟକୁ ରେସ୍ପେକ୍ଟ କରୁଛି, ତାଙ୍କ ଜନମତକୁ ରେସ୍ପେକ୍ଟ କରାଯାଉଛି।